ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଲୋକଙ୍କ ପ୍ରତିକ୍ରିୟା। ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼, ଉକ୍ତ ବିଷୟକୁ ଉପସ୍ଥାପନ କରିଛନ୍ତି ପ୍ରମୋଦ କୁମାର ଜଗଦେବ। ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବ ମହାଶୟ ଭିକେ ପାଣ୍ଡିଆନଙ୍କୁ ଜଣେ ଯୁବକ କାଳିମାଡ଼ କରିଥିଲା। ଏହା ଉପରେ ରାଉରକେଲାର ବିଭିନ୍ନ ସ୍ଥାନରେ ଲୋକଙ୍କର ପ୍ରତିକ୍ରିୟା ନିଆଯାଇଥିବା ଭିଡ଼ିଓ ପ୍ରଦାନ କରାଗଲା।
ଯିବା, ପରିଚୟ।
ମୋ ନାଁ ଗୌରୀ ମୁଣ୍ଡାରୀ।
ଏଇ ଯେଉଁ ସତ୍ୟବାଦୀ ଗ୍ରାମରେ, ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମରେ ଯେଉଁ 5ଟି ସେକ୍ରେଟାରୀଙ୍କୁ କାଳିମାଡ଼ ହେଲା, କେମିତି ଦେଖୁଛନ୍ତି? କେତେ ଦୂର ଠିକ୍ ଏଇଟା, କେମିତି
କ'ଣ ଭାବୁଛନ୍ତି ତା ଉପରେ ପ୍ରତିକ୍ରିୟା ଆପଣ କୁହନ୍ତୁ ଆପଣ।
ହଁ, ଯେଉଁଟା ବି ହେଇଛି, ମୋ ମତରେ ତ ଯେଉଁ ପାଣ୍ଡିଆନ ସାରଙ୍କୁ ଯେଉଁ ଗାଡ଼ି ମାଡ଼ଟା ହେଇଛି, ସେଇଟା ମୋ ମତରୁ ଲାଗୁନି କି ଠିକ୍ ହେଲା ଭଳିଆ। ଏମିତି କରିବାର ନଥିଲା। ଆମକୁ ବହୁତ ଖରାପ ଲାଗିଛି ଏଇଟା।
ଭାଇ, ପରିଚୟ।
ମୋର ନାଁ ହେଉଛି ରୂପେଶ କୁମାର ନାୟକ। ମୁଁ ରାଉରକେଲା କୋଇଲନଗରରେ ରହୁଛି।
ଭାଇ, ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମରେ 5ଟି ସେକ୍ରେଟାରୀଙ୍କ ଗସ୍ତରେ ଯେଉଁ କାଳିମାଡ଼ ହେଲା, କେମିତି ଦେଖୁଛନ୍ତି? କେମିତି, ଠିକ୍ ନା ଭୁଲ?
ନା, ଏଇଟା ତ ବହୁତ ଭୁଲ ହେଲା। ଏ ଜିନିଷଟା ହେବା କଥା ନୁହେଁ। ଏଇଟା ଅତ୍ୟନ୍ତ ଦୁଃଖର କଥା ଆମ ଓଡ଼ିଶା ସରକାର ପାଇଁ। ଆମ ଓଡ଼ିଶା ସରକାର ଯାହା ବି ହେଲେ ଗରିବମାନଙ୍କ କଲ୍ୟାଣ ପାଇଁ ବହୁତ କିଛି ଗୋଟେ ସହଯୋଗ ରାଶି ପ୍ରଦାନ କରନ୍ତି। ବହୁତ ମାନେ ମହିଳାମାନଙ୍କ ପାଇଁ ଖାସ କରି ବହୁତ କିଛି ସେବାରେ ସେ ଉନ୍ନତି କରନ୍ତି। କିନ୍ତୁ ଏଇ ଜିନିଷଟା ହେବାର ନଥିଲା। ଏଇଟା ବହୁତ ଦୁଃଖଦ ଘଟଣା। ଆମ ଓଡ଼ିଶାବାସୀମାନେ ବହୁତ ତା ପାଇଁ ଦୁଃଖ ପ୍ରକାଶ କରୁଛୁ।
ଧନ୍ୟବାଦ। ଯିବା।
ଭାଇ, ପୁରୀ ଜିଲ୍ଲା ସତ୍ୟବାଦୀ ଗ୍ରାମରେ 5ଟି ସେକ୍ରେଟାରୀ ପାଣ୍ଡିଆନ ସାର୍ ଯାଇଥିଲେ ଯେଉଁ ଗସ୍ତରେ କାଳିମାଡ଼ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରୋଧ ହେବାଟା ଠିକ୍। ଗୋଟେ ଅଫିସର ପଲିଟିସିଆନ୍ ଟାଇପ୍ର ଯେବେ ବିହେଭ୍ କରିବେ, ଲୋକ ତାଙ୍କୁ ବିରୋଧ କରିବାଟା ସ୍ୱାଭାବିକ। ବିରୋଧର ତରିକା ଉପରେ, ସେ କେମିତି ବିରୋଧ କଲେ ସେଇଟା ଉପରେ ଚର୍ଚ୍ଚା ହେଇପାରେ। ଲେକିନ୍ ଏଇ ଜିନିଷକୁ ବିରୋଧ ହେବାଟା, ଯୁବକ ସମାଜ ଆକୁ ବିରୋଧ କରିବା କଥା। କାହିଁକି ନା ଆମେ ଭୋଟ ଦେଇଛୁ, ଯୁବକମାନେ ଭୋଟ ଦେଇଛନ୍ତି ଗୋଟେ ସରକାରକୁ, ଏମ୍ଏଲ୍ଏକୁ ଭୋଟ ଦେଇଛନ୍ତି, ସିଏମ୍କୁ ଦେଖିକି ଭୋଟ ଦେଇଛନ୍ତି। ସିଏମ୍ର ପିଏସ୍କୁ ଦେଖିକି ଭୋଟ ଦେଇନାହାନ୍ତି, ସିଏମ୍ର ପିଏକୁ ଦେଖିକି ଭୋଟ ଦେଇନାହାନ୍ତି, ସିଏମ୍ର ଅନ୍ୟ କୌଣସି ଅଫିସରକୁ ଦେଖିକି ଭୋଟ ଦେଇନାହାନ୍ତି। ଏବେ ଯେଉଁ ପାଣ୍ଡିଆନ ସାର୍, ଆମର ଯିଏ 5ଟି ସଚିବ ଅଛନ୍ତି, ସେ ନିଜେ ଯାଇକି ଗୋଟେ ସଭା କରିବେ। ସେ ସଭାରେ ଲୋକ କୁହା ହେଇକି ଆସିବେ, କଲେଜର ଛାତ୍ରମାନଙ୍କ, ଛାତ୍ରଛାତ୍ରୀମାନଙ୍କ ଛୁଟି କରେଇକି ନେଇକି ଆସିବେ, ନେଇକି ଆସିକି ସେ ଭାଷଣ ଦେବେ। ତ ସେ ବ୍ୟୁରୋକ୍ରେଟ୍ ଟାଇପ୍ର ବିହେଭ୍ କରୁନାହାନ୍ତି, ସେ ପଲିଟିସିଆନ୍ ଟାଇପ୍ର ବିହେଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଯେଉଁ ବିରୋଧ ହେଲା, ସେ ବିରୋଧଟା ବହୁତ ଭଲ। ଏଇ ବିରୋଧ ପୁରା ଓଡ଼ିଶାରେ ହେବା କଥା। ତାଙ୍କ ମୁଭମେଣ୍ଟକୁ ବ୍ରେକ୍ କରାହେବା କଥା ଓଡ଼ିଶାରେ। ଆମେ ଆମ ସିଏମ୍କୁ ଶୁଣିପାରିବୁ, ସିଏମ୍ର ପିଏକୁ ଶୁଣିପାରିବୁନି, ସିଏମ୍ର ଅନ୍ୟ କୌଣସି ଅଫିସରକୁ ଶୁଣିପାରିବୁନି। ସେଥିପାଇଁ ଏ ବିରୋଧ ହେବାଟା ଠିକ୍।
ଓକେ, ଧନ୍ୟବାଦ ଭାଇ। ନାଇଁ, ଷ୍ଟାର୍ଟ ହେଇନି ନା।
ଓକେ।
ଭାଇ ନମସ୍କାର। ଆଜି ଆମେ ଆସିଛୁ ଜଣେ ଦବଙ୍ଗ ନେତା ବିଜେପିର, ଯିଏକି ଲୋକଙ୍କୁ ଚିହ୍ନା ଦେବା ଦରକାର ନାହିଁ। ସିଏ ହେଉଛନ୍ତି ଶ୍ରୀଯୁକ୍ତ ନିହାର ରାୟ। ଆମେ ତାଙ୍କରି ପାଖକୁ ଆସିଛୁ। ଆଜିର ପ୍ରସଙ୍ଗରେ ଆମେ ରଖିଛୁ, ଯେଉଁ ବିଜେଡ଼ିର ସମ୍ମିଳନୀରେ ଯାଇଥିଲେ ଆପଣ 5ଟି ସଚିବ, ତାଙ୍କୁ ଲୋକ କାହିଁକି କାଳିମାଡ଼ କଲେ? କାଳିମାଡ଼ କରିବାର ଉଦ୍ଦେଶ୍ୟଟା କ'ଣ? ତା ଦେହରେ କେତେ ଭଲ ଭାବୁଛନ୍ତି, କେତେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ପ୍ରତିକ୍ରିୟାଟା ଟିକେ ଦିଅନ୍ତୁ।
ଦେଖନ୍ତୁ, ତାଙ୍କୁ ଚାରିଆଡ଼େ ଜନଅସନ୍ତୋଷ। ତାଙ୍କର ଗସ୍ତ ନେଇକରି ସମସ୍ତ ରାଜନୈତିକ ଦଳ ପ୍ରାୟ ଓଡ଼ିଶାର ଡିମାଣ୍ଡ କରିସାରିଛନ୍ତି ଯେ ଏଇଟା ଯେଉଁ କରୁଛନ୍ତି, ଏଇଟା ଭୁଲ କରୁଛନ୍ତି। ଜଣେ ସଚିବ ସ୍ତରୀୟ ଲୋକ ଇଏ ଏ ହିସାବରେ ଯାଇକରି 300 କୋଟି ଟଙ୍କା ହେଲିକପ୍ଟର ଖର୍ଚ୍ଚ କରିକିରି ଓଡ଼ିଶା ସାରା ବୁଲି କ'ଣ ନା ନବୀନ ମୋତେ ପଠେଇଛନ୍ତି। ଆଉ ରାଜନୀତି ନେତା ଯେଉଁଠି ଜାଗାରେ ସିଏ ନିଜେ ପଲିଟିକାଲ ଲୋକ ଭଳି ଯାଇ ଘୋଷଣା କରୁଛନ୍ତି। ତେଣୁ ଏଟାକୁ ସର୍ବନିନ୍ଦିତ, ସର୍ବ ମାନେ ଏଟାକୁ କେହି ଚାହୁଁନାହାନ୍ତି, ଦେଖିବାକୁ ଚାହୁଁନାହାନ୍ତି ଏସବୁ ପୋଷ୍ଟ। ତ ବର୍ତ୍ତମାନ ସେ ଏସବୁ ଯେଉଁ କରିବା କାରଣ ହେଲା ତାଙ୍କ ପପୁଲାରିଟିକୁ ଆଉ ଟିକେ ବଢ଼ାଇବା ପାଇଁ ଏସବୁ ଜିନିଷ କରାଯାଉଛି। କାହିଁକି ଏଇଟା ଜାଣିକିରି, ଏଇଟା ତ ମୁଁ ତ କହୁଛି ଏଇଟା ଆତ୍ମପ୍ରାୟୋଜିତ ଏଇଟା କାରବାର ଏଇଟା। କାହିଁକିନା ସେ ଯେଉଁ ପିଲାଟି ଯେଉଁ ହିସାବରେ ଗଲା, ଏତେ କ୍ଲୋଜ୍ରେ ଗଲା, ଏତେ ପାଖକୁ ଗଲା ଏବଂ ଡେଇଁକିରି ଗଲା, ଏଠି ବିଜେଡ଼ି ନେତା, ବିଜେଡ଼ି ୱାର୍କର, ବିଜେଡ଼ି MLA ସମସ୍ତେ ଅଛନ୍ତି। ଆଉ ସେ ସାହସ କଲା, ଯାଇକି କାଳି ପକେଇଲା, କାଳି ପକେଇଲା, କଲେକ୍ଟର ମୁହଁରେ ପଡ଼ିଛି, ତା ମୁହଁରେ ପଡ଼ିଲା। ତାପରେ ତାକୁ ପୋଲିସ ବି ଆସ୍ତେକି ତାକୁ ନେଇଗଲା ଗାଡ଼ି ଭିତରକୁ, ତାକୁ ଛୁଆଁ ବି ହେଇନି। ନା ବିଜେଡ଼ି ବାଲା କେହି ତାକୁ ଜାଉଡ଼ିଆ ମାରିଛନ୍ତି, ନା ପୋଲିସ ବାଲା ମାରିଛନ୍ତି। ତାପରେ ଥାନାରେ ନେଇକିରି ତାକୁ ଛାଡ଼ିଦେଲେ।
ଥାନାରେ ତାକୁ 2-4 ଘଣ୍ଟା ଛାଡ଼ିଦେଲେ। ଇଏ ତାଙ୍କର ଉଦାରତା ଦେଖେଇଲେ ବୋଲି କହୁଛନ୍ତି ପାଣ୍ଡିଆନ ସାର୍, କିନ୍ତୁ ଏଇଟା ଉଦାରତା କ'ଣ? ଏଇଟା ତ ଯେହେତୁ ନିଜେ କରେଇଥିଲେ, ତାକୁ କ'ଣ ଆଉ ଜେଲରେ ରଖିବେନି, ଫରୱାର୍ଡ଼ କରିବେ। ତାପରେ ତା ସ୍ତ୍ରୀର ଷ୍ଟେଟମେଣ୍ଟ ଦେଖନ୍ତୁ, ସେ ଜଣେ ଗାଁର ସ୍ତ୍ରୀ, ସିଏ ବି କେତେ କନଫିଡେଣ୍ଟଲି କହୁଛନ୍ତି ମୋ ହଜବେଣ୍ଡ ଯାହା କରିଛି ଠିକ୍ କରିଛି। ସିଏ ବି ସିଓର ଯେ ମୋ ହଜବେଣ୍ଡର କିଛି ହେବାର ନାହିଁ କେସ୍ ଫେସ୍। ତେଣୁ ଏସବୁ ଜିନିଷ ବିଚାର କଲାବେଳକୁ ଏଇଟା ଗୋଟେ ଆତ୍ମପ୍ରାୟୋଜିତ, ଏଇଟା ଗୋଟେ କାରବାର, ନିଜକୁ ବଞ୍ଚେଇବା ପାଇଁ ଲୋକ ନଜରରୁ, ଯେ ଏତେ ବଡ଼ ଲୋକଟାକୁ ଏ ଗୋଟେ କାଳିମାଡ଼ ହେଇଗଲା, ଏଇଟା ହେଇଗଲା, ସେ କରିବା ପାଇଁ ଏସବୁ କରାହେଇଛି। ଏ ପୁରା ଟୋଟାଲି ଡ୍ରାମା।
ସୁନ୍ଦରଗଡ଼ ଜିଲ୍ଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।